ଆଉ ସେଇଥିପାଇଁ ଆପଣମାନଙ୍କୁ ମୁଁ କହୁଛି, ଟଙ୍କା 4 ଲକ୍ଷରେ ବନେଇଛି ମୁଁ 2 ଘଣ୍ଟା 40 ମିନିଟ୍ର ସଖାରାମ ବାଇଣ୍ଡର 2 ଦିନରେ ସୁଟିଂ କରିକି। ଆଉ ତାର ପ୍ରମୋସନରେ ମୁଁ 14 ଲକ୍ଷ ଖର୍ଚ୍ଚ କରି ସାରିଲିଣି। ପ୍ରତି ଏପିସୋଡ଼ରେ ପ୍ରମୋସନ୍ ହେବ। କ'ଣ ପାଇଁ? ପଇସା କମେଇବା ପାଇଁ ନୁହଁ। ଏଇ ଯେଉଁ କାନ୍ଦୁଛନ୍ତି ନା ଲୋକମାନେ କି ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବଢ଼ୁନି, ଗୋଟେ ଭଲ କମେଣ୍ଟସ୍ ଥିଲା, ବଟ୍ ମିଡ଼ିଆ ଭାଇଙ୍କର ହେଲ୍ପ ନାହିଁ ମୋ ପାଖରେ। ମୋତେ ବି ମିଡ଼ିଆ ଭାଇ ଦରକାର ନାହାନ୍ତି। ଅସିତ ପାତ୍ର ଏକା ଏକା ଥୁଣ୍ଟା ବରଗଛ ଭଳିଆ ଛିଡ଼ା ହେଇକି ଏତେ ଜୀବନ ବିତେଇଛି, ବିତେଇ ଦେବ। Good night. ଯେଉଁମାନେ ମୋର ଶୁଭେଚ୍ଛୁ, ବହୁତ କିଛି କହିବାର ଥିଲା। ଯିଏ ମିସବିହେଭ୍ କଲେ ତାର ତ ଖବର, ସେ ଭାଇ ତ ବହୁତ ବଢ଼ିଆ ଭାଇ, ବହୁତ ବଡ଼ ଜର୍ଣ୍ଣାଲିଷ୍ଟ, ଅର୍ଣ୍ଣବ ଗୋସ୍ୱାମୀଠୁ ବି ବଡ଼ ହେଇଥିବେ। ଏନିୱେ, ବାକି ମୁଁ ମୋର ପ୍ରଡକ୍ସନ୍ ମ୍ୟାନେଜର ସମସ୍ତଙ୍କ ହିସାବ ନେବି। Good night. ବାକି ମୋର ଯେଉଁ ନିମନ୍ତ୍ରିତ ଅତିଥିମାନଙ୍କର ଯେଉଁ ଇନସଲ୍ଟ ହେଲା, ସେଥିପାଇଁ I am sorry and ବାକି କଥାର ହିସାବ ହେବ। ମୁଁ ଅତିଥିମାନଙ୍କୁ ରିକ୍ୱେଷ୍ଟ କରିବି କି ସେମାନଙ୍କର ଯେଉଁ ଦୁଇଟା ଡାଇଲଗ ସହିତ ଏଣ୍ଡ କରୁଛି। ଗୋଟେ ହେଲା ଥାର୍ଡ ଏପିସୋଡ ଡାଇଲଗ, ସଖାରାମ ବାଇଣ୍ଡର ନାଇଟ୍ ଥିଲା, ସଖାରାମ ବାଇଣ୍ଡର ଏଣ୍ଡ କରୁଛି ଏ ପ୍ରୋଗ୍ରାମ ଦୁଇଟା ଡାଇଲଗ ସହିତ। ଗୋଟେ ହେଲା ଥାର୍ଡ ଏପିସୋଡ, ଯୋଉଟା ଟେଲିକାଷ୍ଟ ହେଇଯାଇଛି ୟୁଟ୍ୟୁବ ଭିଟ୍ୟୁନ୍ସ ପ୍ରୋରେ, ଆଉ ସେ ଡାଇଲଗ ହେଲା, ଏ ସଖାରାମ ବାଇଣ୍ଡର ଏକା ଏକା ଜୀବନ ବଞ୍ଚେଇ ଦବ। ଆଁ ମର୍ଦର ଛୁଆ ହେଇଥିବ ନା ଦାଉଦ ଭାଇ, 50ଟାକୁ ଆଣିକି ରଖିବ, 50ଟାକୁ। ଆରେ ଛଅ ଛଅଟା ଆସିଗଲେଣି, କେହି ମୁହଁ ଉଠେଇକି ଦେଖିବାର ଚାହସ କରିନାହାନ୍ତି। ଆଉ ଏ ଶାଳୀ ହାରାମ ଜାତି ଆସିକି ଆଖିରେ ଆଖି ମିଶିକି ମୋତେ ପ୍ରଶ୍ନ ପଚାରିବ। ଥାର୍ଡ ଏପିସୋଡ ଯାଇଥିଲା, ଫୋର୍ଥ ଯେଉଁଟା ରିଲିଜ ହେଇନି, ଏଇ 8 ତାରିଖ ଅକ୍ଟୋବର ଭିଟ୍ୟୁନ୍ସ ପ୍ରୋ ୟୁଟ୍ୟୁବ ଚ୍ୟାନେଲରେ ରିଲିଜ ହେବ। ଆଉ ତାର ଗୋଟେ ଡାଇଲଗ କହୁଛି, ଏ ସଖାରାମ ବାଇଣ୍ଡର ଏକା ଏକା ଏତେ ବଡ଼ ଜୀବନଟା ଥୁଣ୍ଟା ବରଗଛ ଭଳିଆ ବିତେଇ ଦେଇଛି ଦାଉଦ ଭାଇ, ଗାଁ ବାଲା ମୋତେ କ'ଣ କହିବେ? ଏମିତି ମଡୁଲେସନ୍ କହିନି, ବଟ୍ ମଡୁଲେସନ୍ ଚେଞ୍ଜ କରୁଛି। ଆପଣମାନେ ଅରିଜିନାଲ ମଡୁଲେସନ୍ଟା ଦେଖିବେ, ଯେଉଁଟା ଭିଟ୍ୟୁନ୍ସ ପ୍ରୋରେ ୟୁଟ୍ୟୁବରେ।